କେତେ ଜଣ ଅଛନ୍ତି ଯେଉଁମାନେ ଓଡ଼ିଆରେ ଲୋରି ଶୁଣିଛନ୍ତି? କେତେ ଜଣ ଅଛନ୍ତି ଯେଉଁମାନେ ତାଙ୍କ ଜେଜେମା ପିଲାଦିନେ ଓଡ଼ିଆରେ କାହାଣୀ ଶୁଣିଛନ୍ତି? ୟା ମାନେ ଯେତେବେଳେ ଆମେ ବଡ଼ ହେବାକୁ ଲାଗନ୍ତି, ସେତେବେଳେ ଆମେ ଆମ ଜେଜେମା ବାପା ମାଆଙ୍କୁ ଭୁଲିଯାଆନ୍ତି। ଓଡ଼ିଆ ଭାଷା ସେମିତି ହିଁ ଆମ ପାଇଁ। ଆରମ୍ଭ ସେଇଠୁ ହିଁ କରନ୍ତି, ଟିକେ ବଡ଼ ହେଇଗଲେ ପବ୍ଲିକରେ ଓଡ଼ିଆ କହିବାକୁ ଲାଜ କରନ୍ତି। ଆଉ ଆଜିକାଲି ତ ଓଡ଼ିଆ ଭାଷାକୁ ଆମେ କେବଳ ରୋଷ୍ଟିଂ ଭିଡ଼ିଓ, କମେଡ଼ି ଭିଡ଼ିଓ ଦେଖିବାକୁ ହିଁ ବ୍ୟବହାର କରୁଛନ୍ତି। ଓଡ଼ିଆ ଗାଳି ଶୁଣିବାକୁ ତ ବହୁତ ମଜା ଆସୁଛି। ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଓଡ଼ିଆ ଗାଳି ଉଦ୍ଭାବନ ହେଉଛି, କିନ୍ତୁ ଓଡ଼ିଆ ଫିଲ୍ମ ଦେଖିବାକୁ, ଓଡ଼ିଆ କହିବାକୁ ବହୁତ ଖରାପ ଲାଗୁଛି। ଆଉ ଯେମିତି ହିଁ କେହି ଟିକେ ଯୋଗ୍ୟ ହୁଅନ୍ତି, ଉଚ୍ଚ ପଦବୀକୁ ଯାଆନ୍ତି, ଓଡ଼ିଆ ଭାଷା ପାଇଁ କିଛି କରିବାର ସାମର୍ଥ୍ୟ ରଖନ୍ତି, ସେ ତୁରନ୍ତ ଓଡ଼ିଆ ଭୁଲି ଯାଆନ୍ତି ଆଉ ତାଙ୍କ କାମ ହିନ୍ଦୀ ଇଂଲିଶରେ ଷ୍ଟାର୍ଟ କରିଦିଅନ୍ତି। ଓଡ଼ିଆ ଭାଷାକୁ ଆମେ ଆମ ନଜରରେ ଏତେ ତଳକୁ ନେଇଗଲେଣି ଯେ କେବଳ ଗାଁ ଛଡ଼ା ସହରରେ ଓଡ଼ିଆ କହିବାକୁ ଲାଜ ଲାଗୁଛି। ୟା ଦ୍ୱାରା ଆଜିର ଜେନେରେସନ୍ ଓଡ଼ିଆ ଭାଷାଠୁ ଦୂରେଇ ଯାଉଛି। ଇଂଲିଶ ହିନ୍ଦୀ ଛଡ଼ା ଓଡ଼ିଆରେ ନାଁ ଲେଖି ଆସୁନି କି ଓଡ଼ିଆ ପଢ଼ି ଆସୁନି, କାରଣ ଆମେ ଆମ ମାତୃଭାଷାକୁ ଭଲ ପାଉନାହାନ୍ତି। ଭାବିଲେ ବଡ଼ ଅଜୀବ ଲାଗୁଛି କି ମଡ଼ର୍ଣ୍ଣ ହେଲେ ଯେ ଆମେ ଯେଉଁ ମାତୃଭାଷା ଆମକୁ ବଡ଼ କରେଇଲା, ଆମକୁ ଆମ ନାଁ ଲେଖିବା ଶିଖେଇଲା, ତାକୁ ଆମେ ବଡ଼ ହୋଇ ଛାଡ଼ି କେମିତି ଦେଉଛନ୍ତି? ଭାବିବେ ଟିକେ।